ଯେଉଁଠି ସଂସ୍କାରର ଅଭାବ ରହିବ, ସେଇଠି ବିଘଟଣ ଘଟିବ। ସଂସ୍କାରର ଅଭାବ ରହିଲେ ବିଘଟଣ ଘଟିବା ଥୟ। ଭରତପୁର ଇସ୍ୟୁରେ କେଉଁଠି ସଂସ୍କାରର ଅଭାବ ରହିଲା? ଏହି ସଂସ୍କାରର ଅଭାବ ପାଇଁ ଏତେ ବଡ଼ ଅଘଟଣ ଘଟିଲା।
ମାର୍କ କରିଥିବେ ଯେଉଁ ମାନେ ଗତ କିଛି ଦିନ ଭିତରେ ଭରତପୁରର ଗୋଟେ ଘଟଣା, ଥାନାର 5 ଜଣ ପୋଲିସ କର୍ମଚାରୀମାନଙ୍କ ଆଉ ତାଙ୍କ ଭିତରେ ତାଙ୍କ ଆଇଆଇସି ମଧ୍ୟ ଥିଲେ, ତାଙ୍କ ନାଁରେ ମଧ୍ୟ ଗୋଟେ କେସ୍ ଚାଲିଛି ବର୍ତ୍ତମାନ। କିନ୍ତୁ ତା ସେ ଘଟଣା ଭିତରେ ମଧ୍ୟ ସମସ୍ତ ପୋଲିସ ମାନେ ଏକାଠି ହେଇଥିଲେ ଆଉ ଏକାକୀ କାର୍ଯ୍ୟ ବନ୍ଦ କରିବେ ବୋଲି ମଧ୍ୟ ଧାରଣାକୁ ଓହ୍ଲେଇଥିଲେ ଗୋଟେ ପ୍ରକାର। ତେଣୁକରି ଏଠି ଗୋଟେ ପ୍ରକାର ଚେତାବନୀ ଦେଲେନି କି ସରକାରକୁ, ଯଦି ଆପଣ ପୋଲିସର ବିରୋଧକୁ ପୋଲିସ ବିରୋଧରେ ଯାଆନ୍ତି ତାହେଲେ ଆମେମାନେ ଦରକାର ପଡ଼ିଲେ କାର୍ଯ୍ୟ ବନ୍ଦ କରିପାରିବୁ?
ଦେଖନ୍ତୁ, ଭରତପୁର ଇସ୍ୟୁ ଅଲରେଡ଼ି ତା'ର ଇନଭେଷ୍ଟିଗେସନ୍ ଚାଲିଛି। ସେ ସମ୍ପର୍କରେ ମୁଁ କିଛି ବି କହିବା ମୋର ଧୃଷ୍ଟତା ହେବ। କେବଳ ଗୋଟେ ଧାଡ଼ି କହିବି ଅଜୟ ଭାଇ, ଏବେ ଯେଉଁ ଧାଡ଼ିଟା କହିବି, ଏ ଧାଡ଼ିଟା ନାଟ୍ୟକାର ହିସାବରେ କହିବି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ନୁହେଁ। ନାଟ୍ୟକାର ହିସାବରେ ମୁଁ ଭରତପୁର ଇସ୍ୟୁ ଉପରେ କେବଳ ଗୋଟିଏ ଧାଡ଼ି କହିବି। ପ୍ରତିଦିନର ଦର୍ଶକମାନେ ଆପଣମାନେ ମନେ ରଖନ୍ତୁ, ଯେଉଁଠି ସଂସ୍କାରର ଅଭାବ ରହିବ ସେଇଠି ବିଘଟଣ ଘଟିବ। ସଂସ୍କାରର ଅଭାବ ରହିଲେ ବିଘଟଣ ଘଟିବା ଥୟ। ମୁଁ ଆପଣଙ୍କୁ ବୁଝେଇ ଦେଉଛି ଭରତପୁର ଇସ୍ୟୁରେ କେଉଁଠି ସଂସ୍କାରର ଅଭାବ ରହିଲା। ଯେଉଁ ଯୁବକମାନେ ରାତି 1ଟାରେ ବୁଲୁଥିଲେ ସେମାନଙ୍କ ପାଖରେ ସଂସ୍କାରର ଅଭାବ ଥିଲା। ଯେଉଁ ଯୁବତୀ ତାଙ୍କର ମାନେ ମେଜର ବନ୍ଧୁକୁ ନେଇକରି ଆସୁଥିଲେ, ମୋତେ କାହିଁକି ଅନୁଭବ ହେଉଥିଲା ସେଠି ବି କେଉଁଠି ନା କେଉଁଠି ତାଙ୍କର ଆଚରଣରୁ ଲାଗୁଥିଲା ସେଠି ବି ସଂସ୍କାରର ଅଭାବ ଥିଲା। ଥାନାରେ ବି ସଂସ୍କାର ରହିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ସରକାରୀ ଅନୁଷ୍ଠାନରେ ସଂସ୍କାର ରହିବାର ଆବଶ୍ୟକତା ଅଛି। ତ ଏଠି ମଧ୍ୟ ମୋତେ ଅନୁଭବ ହେଲା ଯେ ଥାନାରେ କେଉଁଠି ନା କେଉଁଠି ସଂସ୍କାରର ଅଭାବ ଥିଲା। ଏ ତିନିଟା ଜାଗାରେ ସଂସ୍କାରର ଅଭାବ ଥିଲା। ଏଇଟା ମୋର ଅନୁଭବ, ନାଟ୍ୟକାର ହିସାବରେ ଅନୁଭବ। ଏହି ସଂସ୍କାରର ଅଭାବ ପାଇଁ ଏତେ ବଡ଼ ଅଘଟଣ ଘଟିଲା। ତେଣୁ ମୁଁ କେବଳ ଗୋଟିଏ କଥା ଏଇ ଦର୍ଶକମାନଙ୍କୁ ସମସ୍ତଙ୍କୁ ଜଣାଇବି, ଆମେ ସମସ୍ତେ ଆମର ନିଜର ସଂସ୍କାରକୁ ଭୁଲିବା ଉଚିତ ନୁହେଁ।
ତେଣୁକରି ସରକାରଙ୍କୁ ଗୋଟେ ସଂସ୍କାର ଶିଖେଇବା ପାଇଁ ବି ଗୋଟେ ଆରମ୍ଭ କରିବା ଦରକାର କି ପ୍ରୟାସ, ଯେ କି ଏଇ ଯେଉଁ ଅଫିସରମାନଙ୍କ ପାଖକୁ ଗୋଟେ ସଂସ୍କାର ବି ଶିଖେଇବାର ଗୋଟେ ଟ୍ରେନିଂ ଦେବାର ବି ଆବଶ୍ୟକତା ପଡ଼ୁଛି କି?
ଭାରତୀୟ ଜନତା ପାର୍ଟି ଗୋଟେ ସଂସ୍କାରପୂର୍ଣ୍ଣ ଦଳ, ଶୃଙ୍ଖଳିତ ଦଳ। ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାର ଦଳ। ଭାରତୀୟ ଜନତା ପାର୍ଟିର ସଂକଳ୍ପ 1951 ମସିହାରୁ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ବିଚାରଧାରା, ଯେଉଁ ସଂକଳ୍ପ, ତାକୁ ନେଇ ଏ ଭାରତୀୟ ଜନତା ପାର୍ଟି ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଆଗକୁ ଆଗକୁ ଆଗେଇ ଚାଲିଛି। ତେଣୁ ଏଠି ଭାରତୀୟ ଜନତା ପାର୍ଟିରେ ଯଦି କିଏ କହିବ ସଂସ୍କାର ନାହିଁ, ଭାରତୀୟ ଜନତା ପାର୍ଟିରେ କିଏ କହିବ ଶୃଙ୍ଖଳା ନାହିଁ, ଭାରତୀୟ ଜନତା ପାର୍ଟିରେ ବିଚାର ନାହିଁ, ତାହେଲେ ମୁଁ କହିବି ସେ ଏକଦମ ଭୁଲ କଥା କହୁଛି, ମିଛ କଥା କହୁଛି, ଡାହା ମିଛ କଥା କହୁଛି।